ତେବେ ସେ ଯୋଉ ଆଠ ଖଣ୍ଡ, ଯୋଉ ଅଷ୍ଟଖଣ୍ଡରେ ବିଭକ୍ତ ହେବ ଭାରତବର୍ଷ, ତ ସେଟା ଅଲରେଡ଼ି ହେଇସାରିଲାଣି ନା ଆଗକୁ ହବ?
23ରୁ 29 ପର୍ଯ୍ୟନ୍ତ ସମସ୍ତେ ସତର୍କ ହେବା ଦରକାର।
ଏମିତି ଗୋଟେ ଦିନ ଆସିବ ଯେତେବେଳେ ଜଣେ ମୁସଲମାନ ବି ଭାରତର ପ୍ରଧାନମନ୍ତ୍ରୀ ହେବ।
ତିନିଟା ବିପଦ ଆସିବ ତିନି ଆଡ଼ୁ। ରୋଗ ଆସିବ, ପ୍ରଳୟ ଆସିବ, ଯୁଦ୍ଧ ଆସିବ।
ବର୍ତ୍ତମାନ ଆଗାମୀ 6 ବର୍ଷ ଭାରି ପଡ଼ିବ ସମଗ୍ର ବିଶ୍ୱକୁ ଆଉ ଆମ ଦେଶ ଭାରତକୁ ମଧ୍ୟ, ଓଡ଼ିଶା ବି ବାଦ ପଡ଼ିବ ନାହିଁ।
72 ମସିହା ଡିସେମ୍ବର ମାସ ମଦର ଟେରେସାକୁ ଦିଆଗଲା, ଦିଆଯାଉଥିଲା ଇଏ ନେହେରୁ ଆୱାର୍ଡ଼।
ନୋବେଲ।
ଲତା ମଙ୍ଗେଶକର ଆସିଥିଲେ ଗାଇବା ପାଇଁ, ଡକା ହେଇଥିଲା ଆଜି ସ୍ପେଶାଲ ଗେଷ୍ଟ। ଆମେ ଜାଣୁ ଫଙ୍କସନ୍ଟା ହେଉଛି ବୋଲି। ତିନିମୂର୍ତ୍ତି ଭବନଟା ସାଉଥ ହାଉସ୍ ଗୋଟେ ଏଣ୍ଡରେ, ଏପଟ ଏଣ୍ଡରେ ପ୍ରେସିଡେଣ୍ଟ ପ୍ୟାଲେସ୍ ଘର, ପ୍ରେସିଡେଣ୍ଟ ହାଉସ୍, ସେପଟଟା ତିନିମୂର୍ତ୍ତି ହାଉସ୍। ସେ କ'ଣ ଲାଇଟ୍ ଫାଇଟ୍ ଗୋଟେ ଯେମିତି ହେଉଛି, ଚାଲିବା ଦେଖିବା କ'ଣ ହେଉଛି ବୋଲି ପଶିଗଲୁ ତା ଭିତରକୁ। କେହି ଆମକୁ ଅଟକେଇ ନାହାନ୍ତି, କିଛି ନାହିଁ। ସେତେବେଳକୁ ଅଲରେଡ଼ି ମିଟିଂ ଆରମ୍ଭ ହେଇଗଲାଣି। ଆମେ ଗଲୁ, ଯାଇ ଠିଆ ହେଲୁ ଏଠି। ପିଲାକୁ ଇନ୍ଦିରା ବସିଛନ୍ତି, ମଦର ଟେରେସା ବସିଛନ୍ତି, ଲତା ମଙ୍ଗେଶକର ବସି ଅଛନ୍ତି। ଏଠୁ ବଢ଼ିଆ ଫଙ୍କସନ୍, ଟିକେ ଠିଆ ହେଲୁ, ଟିକେ ଆଉ ଟିକେ ଭଲ କି ଦେଖାଯିବା, ଟିକେ ପାଖିକି ଆସିଲୁ, ଷ୍ଟେଜ୍ ପାଖାପାଖି ଠିଆ ହେଲୁ। ଆସି କହିଲା, "ଆଜ୍ଞା, थोड़ा दूर में ठहरिए।" ଏତିକି, "थोड़ा दूर में खड़ा होइए।"
ପୋଲାଇଟଲି।
ପୋଲାଇଟଲି, "इतना पास मत आइए।" ଯୋଉ ଦେଖିଲା, ଆମେ ସେଠି ଠିଆ ହେଲୁ, ଦେଖିଲୁ ମଦର ଟେରେସାକୁ ଆୱାର୍ଡ଼ ଦିଆଗଲା। ଲତା ମଙ୍ଗେଶକର "मेरे वतन के लोग" ଆଉ ଥରେ ଗାଇଲେ ଏଠି ନାହାନ୍ତି, କାନ୍ଦି ପକେଇଲେ ସେଥିରେ, ପୁରା କାନ୍ଦି ପକେଇଲେ। ସେ ଯାହା ହଉ, ସିଏ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଫଙ୍କସନ୍ ସରିଲା, ଆମେ ଆସିଲୁ, ଇନ୍ଦିରା ଗାନ୍ଧୀ ଗଲେ, ଆମେ ଆସିଲୁ, ହାତ ହଲେଇ ଦେଲୁ, ସିଏ ହାତ ହଲେଇ ଚାଲିଲେ।
ଏବେ ଯେମିତି ପୁରା ରେଷ୍ଟ୍ରିକ୍ସନ, ଚମକ ଧମକ, ଏବେ ଯେମିତି।
ଏବେ ତ ଆପଣ you can't enter that street.
Seat.
ରାତି 10ଟା ପରେ ତମେ ଏକୁଟିଆ ବାହାରକୁ ଗୁଳି ଯାଉଛ, ଧରିନେବେ ତମକୁ।
ଅଟକେଇ ଦେବେ। ଅଟକେଇ ଦେବେ।
ସିଧା ଫେରା ଭର୍ତ୍ତି କରିଦେବେ। ରାତିରେ କୁଆଡ଼େ ବୁଲୁଥିବ ଏକୁଟିଆ ତମେ?
ଆଉ ଖାସ କରି
ସେତେବେଳେ କୋଉ ଚୋରି ଦାରି କି କୌଣସି ଗୋଟେ ଡକାୟତି କି କିଏ ଗୋଟେ ଆସିକି ଆପଣ ଆଟାକ୍ କରିବ, ସେସବୁ ହଉନଥିଲା କିଛି।
ନଥିଲା କିଛି।
ନାଇଁ, ନଥିଙ୍ଗ।
ଆରାମସେ ଯିବେ ଆସିବେ।
ଆରାମରେ। ଆମେ ତ ଏଠି ଯେଉଁଦିନ ଗୋଟେ କହୁଛି ମୁଁ, ଯେଉଁଦିନ ଏଠିକି ଓଡ଼ିଶା ଭବନକୁ କିଏ ଗୋଟେ ଗେଷ୍ଟ ଯାଇଥିବ, Secretary ଫେକ୍ରେଟାରୀ ଯାଇଥିବ ସବୁ, ଟିକେ ଆମକୁ ମଜା କରନ୍ତି।
Guest।
ଆମେ ଟୋକା ଲୋକ, ଏଠୁ କଥାବାର୍ତ୍ତା ହଉ, ଟିକେ ଜମିଯାଏ କଥାବାର୍ତ୍ତା। ସେଠୁ ଖାଇସାରିକିରି ଗପ କରିକି ଆମେ 11, 11:30, 12କୁ ଫେରିବୁ। ଏକଦମ ଲୋନଲି ରୋଡ଼, ଓଡ଼ିଶା ଭବନରୁ ଏଠିକି ଆପଣଙ୍କର ସାଉଥ ଏଭେନ୍ୟୁ ରୋଡ଼ଟା ପୁରା ଲୋନଲି। ରାତିରେ ଖାଲି କୁକୁର ମେଞ୍ଚେ ଭୁକୁଥିବେ ଖାଲି, କିଛି ଡର ନାହିଁ। ଡର ଖାଲି ଯାହା କୁକୁରକୁ, ଆଉ କିଛି କାମ ନାହିଁ। ବର୍ତ୍ତମାନ no, you can't move.
ଏବେ ତ security level, high security level.
ସେ time, that was that time Delhi ଥିଲା the one the best place to stay. ବର୍ତ୍ତମାନ the worst place to stay.
Pollution ବି ପରାକାଷ୍ଠା।
ନ୍ୟାଚୁରାଲି।
ଦିଲ୍ଲୀ ଏୟାର ସେଠି ପଲ୍ୟୁଟେଡ୍ ବର୍ତ୍ତମାନ।
ସେତେବେଳେ ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ ହିନ୍ଦୁ ମୁସଲିମ ଫିଲ୍ମ ବର୍ତ୍ତମାନ ସୃଷ୍ଟି ହେଇଛି ଦିଲ୍ଲୀରେ, ତା not there.
ସେ ସବୁ ନଥିଲା।
ନ। ଆମେ ଚାନ୍ଦିନୀ ଚୌକ ଯାଉ ଜିନିଷ କିଣିବା ପାଇଁ ରାତିରେ, ଆରାମରେ ବୁଲାବୁଲି କରିକିରି, ଯଦି ଅଟୋ ଫଟୋ କିଛି ନ ମିଳିଲା, ସେମାନେ they will help us. Phone କରି ଡକେଇଦେବେ, ଚିହ୍ନା ପରିଚୟ ଅଟୋ ବାଲା ଡକେଇଦେବେ। ସେ ବି ଅଲସୋ ମୁସଲିମ ମ୍ୟାନ୍, ସେ ଆମକୁ ଛାଡ଼ିଦେବା ସାଉଥ ଭବନରେ।
କିନ୍ତୁ ସେ ସମୟରେ ଆପଣ ଯୋଉ ମାଳିକା ଗ୍ରନ୍ଥ ଉପରେ କିଛି ରିସର୍ଚ୍ଚ କରୁନଥିଲେ?
ନାଇଁ, ସେତେବେଳେ ମୋର ନଥିଲା କିଛି।
ଆପଣ ବହୁତ ପରେ କଲେ?
ହଁ, ବହୁତ।
ନାଇଁ କି? ଆଚ୍ଛା।
ମୁଁ ତାକୁ ମାଳିକା ପରେ ମୋର 82ରୁ ମୋର କହିଲି, ଆପଣ କହିଥିଲେ ନା, 82 ନୁହେଁ, ହଁ, 83।
83ରେ।
83ରେ ମୋର ପ୍ରଥମ ବିଶ୍ୱାସ ହେଲା ମାଳିକା ପରେ ଗୋଟେ ଜିନିଷ ଉପରେ ଆପଣଙ୍କୁ ଥରେ କହିଥିଲି ମୁଁ।
ଜିନିଷ ଉପରେ, ହଁ।
ଯେ ଜନ୍ ଡିକ୍ସନ୍ ବୋଲି ଜଣେ ଆମେରିକାନ ଆଷ୍ଟ୍ରୋଲୋଜର, ସେ ପ୍ରେଡିକ୍ଟ କରିଥିଲେ ଯେ ଭାରତ ଆଠ ଖଣ୍ଡ ହେବ, divided into eight parts. That was his prediction. Third world ହେବ, ଥାର୍ଡ଼ ୱାର୍ଲଡ ପରେ ଭାରତକୁ ଶତ୍ରୁମାନେ ଆଠ ଭାଗରେ ବିଭକ୍ତ କରିଦେବେ, ଶାସନ କରିବେ।
ଏଇଟ୍
ଭୀମ ଭୋଇ ଲେଖିଛନ୍ତି ସେଇଆ, ଅଷ୍ଟଖଣ୍ଡ ହୋଇବ ଭାରତ। ତାଙ୍କ ପ୍ରେଡିକ୍ସନ୍ ଦେଇଛନ୍ତି ଭୀମ ଭୋଇ ବି। ମୁଁ ଭୁବନଙ୍କର ଗ୍ରନ୍ଥାବଳୀଟି ପଢ଼େ ସଦାବେଳେ, ଆଗରୁ ଥାଏ ମୋ ପାଖରେ ବାପାଙ୍କର ବହି।
ଆପଣଙ୍କ ବାପାଙ୍କର ମାନେ ବହୁତ ଗୋଟେ ମାଳିକା ବହି କଲେକ୍ସନ ଥିଲା।
ପୁରା ଗୋଟେ ଟ୍ରଙ୍କ ଭର୍ତ୍ତି ହେଇଥିଲା।
ଟ୍ରଙ୍କ ଭର୍ତ୍ତି ହେଇଥିଲା।
ବହୁତ।
ଏବେ ବି ସେ ବହି ଅଛି ନା?
ଖୋଜୁଛି, ପାଉନି ଆଉ ସେ।
ଏବେ ବି ସେ ବହି ଅଛି ନା ନଷ୍ଟ ହେଇଗଲା?
ନଷ୍ଟ ହେଇଗଲା ବହୁତ।
କେମିତି ନଷ୍ଟ ହେଇଗଲା?
ନଷ୍ଟ ହେଲା କ'ଣ, ବାପାକୁ ଦେହ ଖରାପ ହେଲା। ବାପା ଆସି ରହିଲେ ଭାଇଙ୍କ ପାଖରେ କଟକରେ। ଭାଇ ଯେତେବେଳେ ଥିଲେ DIG, SP or DIG something like that ଥିଲେ କଟକର। ସିଏ ତାଙ୍କ ପାଇଁ ଭାଇ ବାପା ରହିଲେ 10 ବର୍ଷ କାଳ, ଆଉ ଗାଁକୁ ଗଲେନି। ମୁଁ ଚାକିରି କରିଥିଲି ଗଞ୍ଜାମରେ, ତେଣୁ ମୁଁ ଗାଁକୁ ଆସିପାରିଲିନି। ଗାଁ ଘର ଭିତରେ ଟ୍ରଙ୍କ ବନ୍ଦ ହେଇକି ଘର ବନ୍ଦ ରହିଲା। ତେଣୁ ସେ ହେଇକିରି ମାନେ ୱିକ୍ ଲାଗିଗଲା ତା ଭିତରେ, ଏଇଭଳିଆ ପୋକ ହେଇଗଲେ ସବୁ, ପୋକ ହେଇ ଖାଇକି ନଷ୍ଟ କରିଦେଲେ। ତାପରେ ମୁଁ 10 ବର୍ଷ ପରେ ଢେଙ୍କାନାଳ ଗଲି, ଫାଇନାଲି ରହିବାକୁ ଗଲି ଚାକିରି ଛାଡ଼ିକିରି। ତାକୁ ସବୁ ଆଣିଲି, ଗାଁରୁ ନେଇକି ଆସିଲି। ତାକୁ ଟ୍ରଙ୍କ ଖୋଲିଲାକୁ ଆଉ ନାହିଁ କିଛି। ଓନ୍ଲି 43 ନା କେତେ ବହି, କେତେ ଖଣ୍ଡ ବହି ଟିକେ ପଢ଼ିଲା ଭଳିଆ ଅବସ୍ଥାରେ ଥିଲା, ତାକୁ ରଖିଦେଲି, ବାକି ସବୁ ଫୋପାଡ଼ି ଦେଲି।
ନଷ୍ଟ ହେଇଗଲା ସବୁ।
ତ ପଢ଼ି ହେବନି, ଲାଭ କ'ଣ?
ମାନେ ବହୁତ ଡାଟା
ମଝିରୁ କଣା ହେଇଥିବ, ସାଇଡ଼ରୁ କଣା, ଇଆଡ଼ୁ ସିଆଡ଼ୁ କଣା।
ବହୁତ ଗୁଡ଼ିଏ ଡାଟା ନଷ୍ଟ ହେଇଗଲା।
ବହୁତ ଗୁଡ଼ିଏ ଡାଟା। ମୁଁ ନହେଲେ କିଛି ଖୋଜିବା ନଥିଲା ମୋର।
ଆଚ୍ଛା, ତେବେ ଆପଣ
ଆପଣ ଯେଉଁ ଗୋଟେ ମାଳିକା ବହି କଥା ଆପଣଙ୍କୁ କହୁଛି, ଦେଖିବେ 650 ପୃଷ୍ଠାର ମାଳିକା ବହିଟା ତାଙ୍କର ଯେତେବେଳେ ବାହାରିଥିଲା, that book also there. ମୋତେ ଖୋଜିବାକୁ ପଡ଼ିନଥାନ୍ତା, ସବୁ ନଷ୍ଟ ହେଇଗଲା।
ତେବେ ଆପଣ ଯେଉଁଟା କହୁଥିଲେ ଯେ କି ଆପଣ ମାଳିକାକୁ ବିଶ୍ୱାସ କଲେ କାହିଁକି ନା ଆମେରିକାର ସେ ଆଷ୍ଟ୍ରୋଲୋଜର କଥା ମିଶିଗଲା।
ତାପରେ ମୋର ଇଣ୍ଟରେଷ୍ଟ ବଢ଼ିଲା ମାଳିକା ଉପରେ। ଦେନ୍ I
ତେବେ ସେ ଯେଉଁ 8 ଖଣ୍ଡ, ଯେଉଁ ଅଷ୍ଟ ଖଣ୍ଡରେ ବିଭକ୍ତ ହେବ ଭାରତବର୍ଷ, ତ ସେଟା ଅଲରେଡ଼ି ହେଇସାରିଲାଣି ନା ଆଗକୁ ହବ?
ଫେବୃଆରୀରେ ହବ କଥା, ମହାସମର ପରେ ହବ।
ମହାସମର ପରେ ହବ, ଆଚ୍ଛା।
ମାନେ for 6 years they will acquire India.
ତ ଆପଣଙ୍କୁ ଏଇଟା ମାନେ ବିଶ୍ୱାସ କେମିତି ହେଲା? ମାନେ ଭୀମ ଭୋଇଙ୍କ କଥା ସେ ଆଷ୍ଟ୍ରୋଲୋଜର କଥା ମିଶିଗଲା ବୋଲି?
ମିଶିଲା ବୋଲି।
ମିଶିଲା ବୋଲି ଆପଣ ବିଶ୍ୱାସ କରି ବାଧ୍ୟ ହେଲେ।
ଯୋଉ ଗୋଟେ ଜିନିଷକୁ ଯଦି 2 ଜଣ ଲୋକ ସେମ୍ କଥା କହୁଛନ୍ତି,
କାହିଁ ଆମେରିକାର, ଇଏ ପୁଣି ଓଡ଼ିଶାର।
ଓଡ଼ିଶାର, ତେଣୁ naturally there must some truth in it. Indirectly ଇଏ ବି କହିଛନ୍ତି ଆମର, ଇନଡାଇରେକ୍ଟ ଡାଇରେକ୍ଟଲି କହିଛନ୍ତି ଅଚ୍ୟୁତ କି ଅନ୍ୟ पंचसଖା ମାନେ ସେ ଇଏ ଦମନ ମାନେ ଶାସନ କରିବେ ନା ନାଇଁ? ତାହେଲେ ସେତେବେଳେ କାହିଁକି ଏଇଟା ଇଏ ହେବ? ଏବେ ଗୋଟେ କହୁନାହାନ୍ତି ଆପଣ, ଜଷ୍ଟ ଗୋଟେ କଥା କହୁଛି, ଦେଖନ୍ତୁ, ଏଇଟା ଲେଖିଲେ କିଏ? ପଦ୍ମକଳ୍ପ ଟୀକା ଅଚ୍ୟୁତ।
ଆଚ୍ଛା, ପଦ୍ମକଳ୍ପ ଟୀକା ଶ୍ରୀ ଅଚ୍ୟୁତ।
ଅଚ୍ୟୁତ କ'ଣ ଲେଖିଲେ? ବାଧ୍ୟ କରିଣ ସୈନ୍ୟମାନେ ଗୋଡ଼ାଇବେ, ବାଧ୍ୟ କରିଣ ଲୋକଙ୍କୁ ବିବାହ କରିବେ, ବାଧ୍ୟ କରିଣ ଜାତି ମହତକୁ ନେବେ, ବାଧ୍ୟ କରିଣ ଏକତ୍ର ବସି ଖୁଆଇବେ, ହିନ୍ଦୁ ସବୁ ଖୁସିରେ ଦମନ ହୋଇବେ, ଲୁଙ୍ଗି ପିନ୍ଧି ମାଳ ତେଜି ପ୍ରଚାର କରିବେ। ଏଇଟା କ'ଣ? ମାନେ କ'ଣ? ମୁସଲିମ ରଜା ହେଇଥିବେ, ତେଣୁ ହେଡ୍ ଶାସନ କରୁଥିବେ, ନହେଲେ କରିପାରିବେ କିନ୍ତୁ ଜଣେ। ତେଣୁ କେଉଁଠି ନା କେଉଁଠି କୌଣସି ଫର୍ମରେ पंचसଖା ମାନେ କହିଛନ୍ତି ଯେ Muslims will rule India for 6 years.
ମୁଁ ସେ ସମୟରେ ଦିଲ୍ଲୀରେ ଥିଲି। ଆମର ୟତି ନରସିଂହ ଦେବ, ସେ ଜଣେ ଅଛନ୍ତି ମହନ୍ତ, ତ ସିଏ ତାଙ୍କ ସହିତ ବାର୍ତ୍ତାଳାପ ହେବାର ଟିକେ ସୁଯୋଗ ମିଳିଥିଲା। ସେ କହିଲେ, ସତ୍ୟ, you can not imagine, ବର୍ତ୍ତମାନ ଯେଉଁ ସମୟ ଆମେ ଦେଖିପାରୁଛୁ, ବୋଧ ହୁଏ ସମସ୍ତେ ସେଟା ଦେଖିପାରୁନାହାନ୍ତି। ୱାନ୍ ଡେ will କମ୍, ଏମିତି ଗୋଟେ ଦିନ ଆସିବ ଯେତେବେଳେ ଜଣେ ମୁସଲମାନ ବି ଭାରତର ପ୍ରଧାନମନ୍ତ୍ରୀ ହେବ। କ'ଣ କହିବେ ସେ ବିଷୟରେ?
ସେ ତାଙ୍କର ମାନେ ଭ୍ୟୁ ଅଲଗା, ଏ ଭ୍ୟୁ ଅଲଗା। ପ୍ରଧାନମନ୍ତ୍ରୀ ମାନେ ସେ ଭୋଟ ଜିତିବ, ଇଣ୍ଡିଆ ସମସ୍ତେ ମୁସଲମାନ ହେଇଯିବେ, ସେ ଭୋଟ ଜିତିକି ପ୍ରଧାନମନ୍ତ୍ରୀ ହେବ, no, it not possible.
ତେବେ ଆପଣ ଆପଣ କ'ଣ କହୁଛନ୍ତି?
It never happen. They will conquer India.
ଜୋର ଜବରଦସ୍ତି।
They will conquer India, rule it for 6 years.
6 years ଶାସନ।
As per Malika and Bhoi, other things. They will divide the country into eight parts. ବହୁତ ଲୋକ, ବହୁତ କଣ୍ଟ୍ରି ଆଟାକ୍ କରିବେ, ତ ତାଙ୍କ ଭିତରେ ଡିଭିଜନ ହେଇଯିବ। Russia will take Delhi, Russia will sit at Delhi. Others ସେମାନେ ତାକୁ ଡିଭାଇଡ଼ କରିନେବେ, ଆଠ ଖଣ୍ଡ କରିକି, ଆଠ ଭାଗ କରିକି ଇଣ୍ଡିଆକୁ ଶାସନ କରିବେ for 6 years. Then they will all be destroyed. When Uttar Kalki will come, ସେପଟୁ ସାଉଥ ସେ ଡେଷ୍ଟ୍ରୟ କରି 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 ଆସିବେ ଡେଫିନେଟଲି।
ଆପଣ ଯେଉଁ କହୁଛନ୍ତି ଉତ୍ତର କଳ୍କୀ ଯିଏ ଆସିବେ, ରାଜସ୍ଥାନରୁ ଆସିବେ।
ରାଜସ୍ଥାନରୁ।
ତ କିଛି ମାଳିକା ଗବେଷକ ମାନେ ବର୍ତ୍ତମାନ କହିବାକୁ ଲାଗିଲେଣି, ଆମେ ଏଇଟା ଜାଣିଥିଲୁ, ଆଗରୁ କେବେ କହିନଥିଲୁ, ପ୍ରଥମ ଥର ପାଇଁ ଆମେ କହୁଛୁ, ତାଙ୍କ ନାଁ ହେଇଥିବ ମୋହନ।
ତାଙ୍କ ନାଁ ତ ଭର୍ତ୍ତୃହରି।
ଭର୍ତ୍ତୃହରି, ଆଚ୍ଛା।
ମୋହନ କିଏ କହିଲା?
ମୋହନ କୋଉଠି ଲେଖା ହେଇନି।
ମୋହନ କୋଉଠି ଲେଖା ନାଇଁ, ସେଟା ସେଟା ତ ଅଲଗା ଜିନିଷ।
ମୋହନା ମୁଗଲ ଲେଖା ହେଇଛି। ମୋହନା ମୁଗଲ ତ ଅଲଗା ଜିନିଷ।
ତା ନାଁ ହେଇଛି ଭର୍ତ୍ତୃହରି।
ଭର୍ତ୍ତୃହରି।
ଭର୍ତ୍ତୃହରି ତ ଗୋଟେ ଓଡ଼ିଆ ନାଁ ଭଲ ଲାଗୁଛି।
ନାଇଁ, ଏଇଟା ରାଜସ୍ଥାନରେ ଗୋଟେ କହିବାକୁ ଗଲେ କ'ଣ ଯୁଗାବ୍ଦ ପୁରୁଷଙ୍କ ନାଁ ଭର୍ତ୍ତୃହରି। ଇଏ ଲୋକ ଏଇ ବି ଆକୁ କହୁଛନ୍ତି ଭର୍ତ୍ତୃହରି। ଏବଂ ଯେମିତି ଆମର ଦିବ୍ୟସିଂହ ଦେବ, ନୂଆ ତାଙ୍କ ଟାଇଟଲଟା ଦିବ୍ୟସିଂହ ଦେବ। ଦିଲ୍ଲୀ ରଜା ଯେତେବେଳେ ହେବେ, ତାଙ୍କ ନାଁ ବି ହେବ ଭର୍ତ୍ତୃହରି ହେବ।
ଆଚ୍ଛା ଆଚ୍ଛା
And he ruled India for 32 years.
ଆଚ୍ଛା, ତାଙ୍କ ନାଁ ଆଉ କିଛି ହେଇଥିବ, ଏଇଟା କିନ୍ତୁ ତାଙ୍କର ହେଲା କି ଏଇ ନାମରେ ତାଙ୍କୁ ଲୋକମାନେ ତାଙ୍କୁ ଜାଣିଥିବେ।
ହଁ। ଭର୍ତ୍ତୃହରି ଗୋଟେ ରାଜସ୍ଥାନର ପ୍ରବାଦ ପୁରୁଷ। ତାଙ୍କ ବିଷୟରେ ବହୁତ କାହାଣୀ ଅଛି।
କ'ଣ କାହାଣୀ ଅଛି ଟିକେ କହିବେ ଖାଲି?
ସବୁ ନା, ରାଜସ୍ଥାନ ତାଙ୍କ ଭାଷାରେ ସବୁ ଲୋକାଲ ଭାଷାରେ କାହାଣୀ ସବୁ ଲେଖା ହେଇଛି। ଆଉ କ'ଣ, ତାଙ୍କ ବିଷୟରେ ଏମିତି ବୀର ଆସିବେ, ଭାରତକୁ ସ୍ୱାଧୀନ କରିବେ, ଭାରତକୁ ଇଏ କରିବେ, ଏସବୁ ଲେଖା ହେଇଛି ସବୁ ଜିନିଷ। ଆଉ କ'ଣ।
ଏଇଟା ହବ। ତେବେ ଆପଣ କହିବା କଥା ଯେ କି ସେ ଯୋଉ 6 ବର୍ଷ ଭାରତ ପାଇଁ ବହୁତ କଠିନ ରହିବ।
ବହୁତ କଠିନ। ମୁଁ କହିଦେଉଛି ଶୁଣନ୍ତୁ।
ବହୁତ କଠିନ ରହିବ। ଅନେକ କିଛି ଧନ ଜୀବନ ବି ନଷ୍ଟ ହବ।
23ରୁ 29 ପର୍ଯ୍ୟନ୍ତ ସମସ୍ତେ ସତର୍କ ରହିବା ଦରକାର।
23ରୁ 27 ପର୍ଯ୍ୟନ୍ତ।
ସତର୍କ ରହିବା ଦରକାର, ପୁରାପୁରି ସତର୍କ। ଗୋଡ଼ ଖସିଗଲେ ସରିଗଲା। କାରଣ ତିନିଟା ବିପଦ ଆସିବ ତିନି ଆଡ଼ୁ। ରୋଗ ଆସିବ, ପ୍ରଳୟ ଆସିବ, ଯୁଦ୍ଧ ଆସିବ, ଯେଉଁଟା କଥା ପଢ଼ି ଶୁଣେଇଛି।
ମାନେ ଆପଣଙ୍କର ମହାମାରୀ ବି ଆସିବ, ପ୍ରାକୃତିକ ବିପର୍ଯ୍ୟୟ ବି ଆସିବ, ଏପଟେ ୱାର ସିଚୁଏସନ
ୱାର ଆସିବ and war in severe form.
Severe form, oh my God.
ସେମାନେ ଆସିବେ, ଇଣ୍ଡିଆକୁ ପଶିବେ, either to convert the Hindus into Muslim or to kill them. ବୁଝିପାରୁଛନ୍ତି ତ? ଏଇ ମୋଟିଭ ସେମାନେ ଆସିବେ।
ୟା ତ କନଭର୍ଟ ହେଇଯାଅ, ବଞ୍ଚିଯିବ, otherwise you finished.
Finish. And some of these Hindus, specially ମୁଁ ଆଗରୁ ଆପଣଙ୍କୁ କହିଥିଲି, ସ୍ପେଶିଆଲି ୟଙ୍ଗ ଚାପ୍ସ ଯେଉଁମାନେ ମଦ ପିଇ ରାତିରେ ବୁଲୁଛନ୍ତି, they will convert themselves into Muslim for sake of money and women. ବୁଝିପାରୁଛନ୍ତି ତ? ସେମାନେ ଖଣ୍ଡା ଧରି ବୁଲିବେ। କଥା ପଢ଼ି ଶୁଣିଲେ ଆପଣଙ୍କୁ ସେ those are persons.
ମାତିଥିବେ ଗଣ୍ଡା ଗଣ୍ଡା।
ହଁ, ମଦର ଭୂଷଣ୍ଡା ବା ସେମାନେ ମାତିବେ ଏବଂ ମାତୁ ମାତୁ ଯିଏ ଯେଉଁ ପାର୍ଟି ଥିବେ ସେମାନେ ନଷ୍ଟ ହେବେ, ଏମାନେ ନଷ୍ଟ ହେବେ। ଆଣ୍ଡ I one thing, ଭଲ ପ୍ରେଡ଼ିକ୍ସନ୍ ଦେଇଛନ୍ତି ସମସ୍ତେ पंचସଖା ମାନେ, ନଷ୍ଟ ଦେଇଛନ୍ତି ସେ କଥା ଯେ ଯେଉଁମାନେ ପଶିଥିବେ ଇଣ୍ଡିଆ ଭିତରେ ବାହାରୁ ଆସିକିରି, they will finished up. କିଛି ଲୋକ ପଳେଇଯିବେ, ଛାଡ଼ିକି ପଳେଇବେ, ବାକି ଯେଉଁ ରହିବାକୁ ଚାହିଁବେ, they will finished up.
Finished up. ଆଚ୍ଛା।
ତେଣୁ for 6 years you have to suffer, suffer lot. ଟିକେ ନୁହେଁ।
କଠିନ।
ବହୁତ ବହୁତ କଷ୍ଟ ସହିବାକୁ ପଡ଼ିବ ଆମକୁ।
ବଟ୍ ମାନେ ଭାରତ ସର୍ଭାଇଭ କରିଯିବ?
ସିଓର।
ତେବେ
ଭାରତ ଦୀପ ଲିଭିବନି ଯେମିତି।
ଯଦି ଭାରତ ଏତେ କଠିନ ସମୟର ସାମ୍ନା କରିବ, ତେବେ ବିଶ୍ୱର ଅନ୍ୟ ଯେଉଁ କଣ୍ଟ୍ରି ମାନେ ଅଛନ୍ତି, ସେମାନଙ୍କ ପୁଣି ଅବସ୍ଥା କ'ଣ ହେଇଥିବ?
ଦେଖନ୍ତୁ, ଶୁଣନ୍ତୁ, 200 କେତେଟା, 43 ନା କେତେ କଣ୍ଟ୍ରି ବର୍ତ୍ତମାନ ୱାର୍ଲଡରେ? 111ଟି କଣ୍ଟ୍ରି ରହିବ।
240, ବଟ୍ ଗୁଗଲ ରେକଗ୍ନାଇଜ କରୁଛି 206କୁ।
ଯେ 6, 243 ନୁହେଁ?
ଗୁଗଲ ଅନୁସାରେ ନାଇଁ, ଗୁଗଲ ଅନୁସାରେ 206, ବଟ୍ ୱାର୍ଲଡ ପଲିଟିକ୍ସ ଅନୁସାରେ 240।
111ଟି କଣ୍ଟ୍ରି ରହିବ, ବୋଧେ 206 ଆଉ 240। 111ଟି କଣ୍ଟ୍ରି ରହିବ।
ଆଚ୍ଛା, 111।
With very small population. ବର୍ତ୍ତମାନ ପପୁଲେସନର 1/4, 1/4 କମ୍।
1/4 ବା 1/4ରୁ କମ୍। 64 କୋଟି ବୋଲି କହୁଛନ୍ତି ସମସ୍ତେ।
ଏ?
64 crore.
64?
Crore.
Total world population?
World population.
ହଁ, ହବ। ବର୍ତ୍ତମାନ 600 କୋଟି ହେଲାଣି।
700 କୋଟି।
700 କୋଟି। 25% କେତେ ହେଉଛି?
ତେବେ ମାଳିକା ଗବେଷକ ମାନେ ଏଇଟା ବି କହୁଛନ୍ତି, ଯୋଉଟା ମାଳିକାର ଅନେକ ଗ୍ରନ୍ଥ ମଧ୍ୟ ପ୍ରମାଣ ଦେଉଛି, 111 ଦେଶ ସେମାନେ ସନାତନ ଧର୍ମକୁ ବି ସ୍ୱୀକୃତି ଦେବେ, ମାନିବେ, ଗ୍ରହଣ କରିବେ।
Whole world will be under Sanatan Dharma. ସାରା ପୃଥିବୀରେ ଗୋଟିଏ ଧର୍ମ ପ୍ରଚାର ହେବ।
ଏମିତି ଗୋଟେ ବଡ଼ ରେଭଲ୍ୟୁସନ ଆସିବ?
ୟେସ୍, ରିଏଲି ଫୋର୍ସଡ। ମୁଁ ଆପଣ ଥରେ ଆଗକୁ କହିଥିଲି, ଶୂନ୍ୟରୁ ବାଣୀ ହବ, ଏକ ଧର୍ମ ହୁଅ। ବାଇବେଲରେ ସେୟା ଲେଖା ହେଇଛି, କୋରାନରେ ବି ସେୟା ଲେଖା ହେଇଛି, पंचସଖାମାନେ ସେୟା ଲେଖିଛନ୍ତି, ଭୀମ ବି ସେୟା ଲେଖିଛନ୍ତି। ଏକ ଧର୍ମ ହୁଅ।
One religion.
One religion, that is Sanatan Dharma.
Sanatan
ଯେତେବେଳେ ମୁସଲିମ, ହିନ୍ଦୁ, ଅମୁକ ସମୁକ ରହିଲେ, ପୁଣି ଚାଲିବ ସେ ବ୍ୟବସ୍ଥା ନା, ପୁଣି ସେ ବ୍ୟବସ୍ଥା ହେବ, ପୁଣି ହଣାକଟା ହେବେ, ସେ ବ୍ୟବସ୍ଥା ଉଡ଼ିଯିବ, ଖତମ ହେଇଯିବ। ତ ମୋତେ ଦେଖିଲେ ମୋତେ ପଚାରିବନି ଯେ ତମେ ହିନ୍ଦୁ କି ମୁସଲିମ ବୋଲି, କି ମୁଁ ତ ପଚାରିବିନି ତମେ ହିନ୍ଦୁ କି ମୁସଲିମ ବୋଲି। ବର୍ତ୍ତମାନ ଆସୁଛି, ବର୍ତ୍ତମାନ because of that feeling this things are coming now. ସେତେବେଳେ ଆଉ ସେ ଫିଲିଂ ରହିବନି।
ଆଚ୍ଛା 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 ଆଚ୍ଛା
ଲୋକମାନେ ତ କେଉଁ ଗାଁରେ ଜଣେ ଥିବ କି 2 ଜଣ, କେଉଁ ଗାଁରେ 2 ଜଣ ଥିବେ, ଏମିତି ଲୋକ ଥିବେ। ତ ଖୋଜି ଖୋଜି ଉଠେ, କେଉଁଠି କରି ମିଳିଲେ କାହା ସହ କଥା ହେବୁ ଆମେ। ସେତେବେଳେ ଆଉ ଧର୍ମ ଜାତି କଥା କିଏ ପଚାରୁଛି? ଜାତି ଗୋଟିଏ ହେବ, ତା ଧର୍ମ ଗୋଟିଏ ହେବ।
ଧର୍ମ ଗୋଟିଏ ହେବ। ଆଚ୍ଛା।
ସନାତନ ଧର୍ମ।
ସନାତନ ଧର୍ମ ଧ୍ୱଜା ଉଡ଼ିବ ସମଗ୍ର ବିଶ୍ୱରେ।
ୟେସ୍।
ଯେଉଁଟା ମାଳିକାରେ ଲେଖା ଅଛି।
ୟେସ୍।
ଆଚ୍ଛା।
ପୁରାପୁରି।
ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ହେଲା ଲମ୍ବା, ଏଠି ଷ୍ଟପ୍ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ଆଉ ଏଇ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା ବର୍ତ୍ତମାନ କହିଗଲେ ଯେ କି ବର୍ତ୍ତମାନ ଆଗାମୀ 6 ବର୍ଷ ଭାରି ପଡ଼ିବ ସମଗ୍ର ବିଶ୍ୱକୁ, ଆଉ ଆମ ଦେଶ ଭାରତକୁ ମଧ୍ୟ, ଓଡ଼ିଶା ବି ବାଦ ପଡ଼ିବ ନାହିଁ। 22ରୁ ଦୀପ ଲିଭିଯିବ। ତେବେ ସେଟା କେଉଁ ପିରିୟଡ଼ରୁ କେଉଁ ପିରିୟଡ଼, ସେ ବିଷୟରେ ମଧ୍ୟ କହିଲେ। ଶେଷରେ ଏଇଟା ବି କହିଲେ ଯେ କି 26 ଆଉ 27 ହେବ ଆଟମିକ୍ ଇୟର୍, ମାନେ ଯୁଦ୍ଧର ପରାକାଷ୍ଠା। ଯୁଦ୍ଧ ବର୍ତ୍ତମାନ ଚରମ ସୀମାରେ ସେ ସମୟରେ ପହଞ୍ଚିଥିବ। ଆଟମିକ୍ ୱାର୍, ନ୍ୟୁକ୍ଲିୟର ଆଟାକ୍ ମଧ୍ୟ ସେ ସମୟରେ ସବୁ କଣ୍ଟ୍ରି ବହୁତ ଫେସ୍ କରିବେ। ତେବେ ଆମେ କେଉଁ ସାଧାରଣ ଯୁଦ୍ଧ କଥା କହୁନୁ, ଆମେ ଏଠି ତୃତୀୟ ବିଶ୍ୱଯୁଦ୍ଧ କଥା କହୁଛୁ, ଯାହାକି ବର୍ତ୍ତମାନ ଭବିଷ୍ୟବାଣୀ ଶ୍ରୀ ପୁଲିନ ପଣ୍ଡାଙ୍କର ସତ ହେଇଛି। 7 ମାସ 7 ଦିନ ଧରି ଚାଲି ରହିବ ଯୁଦ୍ଧ। ୟୁକ୍ରେନ୍ ଆଉ ରଷିଆ ୱାର୍ କଥା ଆମେ କହୁଛୁ। ୟୁକ୍ରେନ୍ ଆଉ ରଷିଆର ୱାର୍ ଯେତେବେଳେ 7 ମାସ ଧରି ଚାଲି ରହିବ, ତାପରେ ନୂଆ ମୋଡ଼ ନେବ। ଠିକ୍ ସେଇଆ ହେଇଛି, ନୂଆ ମୋଡ଼ ମଧ୍ୟ ନେଇଛି। ଏମିତି କୌଣସି ବି ସମୟରେ ଆଟମିକ୍ ୱାର୍ ମଧ୍ୟ ହେଇପାରେ। ତେବେ ଦେଖାଯାଉ, ସମୟ ସାକ୍ଷୀ ଅଛି ଆଗକୁ କ'ଣ ସବୁ ଘଟୁଛି। ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଆଉ ଗୋଟିଏ ନିବେଦନ କରିବି। କଳ୍କୀ ଲୀଳା ପୁସ୍ତକ ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି। ଯେଉଁମାନେ ବହି ବୁକ୍ କରିଛନ୍ତି, ସେମାନଙ୍କ ପାଖରେ ଖୁବ୍ କମ୍ ସମୟ ଭିତରେ ଏ ବହି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତେବେ ଆପଣ ଯେତେବେଳେ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ ଆପଣଙ୍କ ଆଡ୍ରେସ୍ ସଠିକ୍ ପିନ୍ ନମ୍ବର ସହିତ ସେଣ୍ଡ କରନ୍ତୁ, ତେବେ ଆମ ହ୍ୱାଟ୍ସଆପ୍ ନମ୍ବରରୁ ଆପଣଙ୍କୁ ଯିବ ରିପ୍ଲାଏ, ତାପରେ ଆପଣ ବହିଟିକୁ ପାଇଯିବେ। ତେବେ କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ଦିଅନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।